କ୍ଷେତ୍ରରେ କମ୍ ନିନ। ଛୁଆମାନେ ସବୁ ଜାଗାରେ, ସବୁ କ୍ଷେତ୍ରରେ ସେମାନେ ଆଗକେ ଯାଉଛନ୍। ତାଙ୍କର ସବୁ ଆକ୍ଟିଭିଟି ବା ପାଠ ହଉ କି ସାଠ ହଉ, ସବୁ କ୍ଷେତ୍ରରେ ସେମାନେ ସବୁବେଳେ ଆଗକେ ଯାଉଛନ୍। ତାଙ୍କର ଡ୍ୟାନ୍ସ ବା କଳା, ତାଙ୍କର ପ୍ରତିଭା ଦେଖିବେ ବେଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ସେମାନେ ଏତ୍କି ସୁନ୍ଦର ଭାବେ ତାଙ୍କର କଳାକେ ଇ ଜାଗାରେ ପ୍ରଦର୍ଶନ କରୁଛନ୍। ବାକି ବିଭିନ୍ନ କ୍ଷେତ୍ରରେ ସେମାନେ ବହୁତ ଜାଗାକେ ଯାଇକରି ସେମାନେ ତାଙ୍କର କଳାକେ ତାଙ୍କର ନୃତ୍ୟ ବା ନାଟକ ମାଧ୍ୟମରେ ସେମାନେ ପରିବେଷଣ କରିଛନ୍ତି। ବହୁତ ସୁନ୍ଦର, ବହୁତ ଟ୍ୟାଲେଣ୍ଟେଡ୍ ଛୁଆମାନେ। ଆମେ ଖାଲି ଭାବୁଛୁ ଯେ ଆମର ପବ୍ଲିକ ସ୍କୁଲର ଛୁଆମାନେ ଖାଲି ଆଗକେ ଯାଇ ପାରୁଛନ୍ ଭାବୁଛୁ, କିନ୍ତୁ ସେଟା ଭୁଲ ଧାରଣା।
ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ଉତ୍କଣ୍ଠାର ସହିତ ପାର୍ଟିସିପେଟ୍ କରୁଛନ୍ତି ଆଉ ଆମେ ଗର୍ବିତ।
ଆମ ଅତି ପରିଚିତ ବା ଆମର
ଦିବ୍ୟା ସୁପର ଏକ୍ସେଲର ଅଛି CVX optical ବ୍ରାଇଟନର, ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଛେନାବଡ଼ା ଆମର ଏଇ ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୋତେ ଇନକେ ମୁଖ୍ୟ ଅତିଥି ହିସାବରେ ମୁଇଁ ଇନକେ ଆସିଛେ। ଆଉ ବହୁତ ସୁନ୍ଦର ଭାବେ ଇନର କାର୍ଯ୍ୟକ୍ରମକେ ପରିଚାଳନା କରାଯାଉଛେ ଏବଂ ଦେଖୁଛନ୍ ଆପଣମାନେ, ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ବି ଏଠାନେ ଉପସ୍ଥିତ ଅଛନ୍ତି, ଯେନ୍ଟାକି ଛାତ୍ରଛାତ୍ରୀମାନେ ହେଉଛନ୍ ଆମ ଆଗାମୀ କାଳର ଭବିଷ୍ୟତ, ଆମ ଆଗାମୀ ପିଢ଼ିର ଭବିଷ୍ୟତ। ସେମାନଙ୍କର ହାତେ ଆମର ଭାରତ, ଆମର ଦେଶ ଅଛେ ଏବଂ ଛୁଆମାନେ ଯେତେ ଆଗକେ ଯିବେ, ଯେତେ ଉନ୍ନତି କରିବେ, ଆମର ଦେଶ ମଧ୍ୟ ହେତିକି ଆଗକେ ଯିବା। କିନ୍ତୁ ବହୁତ ସୁନ୍ଦର ଭାବେ ଇନ କାର୍ଯ୍ୟକ୍ରମ ହେଇଛେ। ମୁଇଁ ସାର୍ମାନଙ୍କୁ, ଇନ ଟିଚରମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଯେ ଏତିକି ସୁନ୍ଦର ଭାବେ ଛୁଆମାନଙ୍କୁ ସେମାନେ ନିଜର ମା ବାପା ବାଗିର ସେମାନେ ଆଦର ସ୍ନେହ କରିକି ଛୁଆମାନଙ୍କୁ ରଖିଛନ୍। ଆଉ ଛୁଆମାନେ ବି କୌଣସି କ୍ଷେତ୍ରରେ କମ୍ ନେଇନ। ଛୁଆମାନେ ସବୁ ଜାଗାରେ, ସବୁ କ୍ଷେତ୍ରରେ ସେମାନେ ଆଗକେ ଯାଉଛନ୍। ତାଙ୍କର ସବୁ ଆକ୍ଟିଭିଟି ବା ପାଠ ହଉ କି ସାଠ ହଉ, ସବୁ କ୍ଷେତ୍ରରେ ସେମାନେ ସବୁବେଳେ ଆଗକେ ଯାଉଛନ୍। ତାଙ୍କର ଡ୍ୟାନ୍ସ ବା କଳା, ତାଙ୍କର ପ୍ରତିଭା ଦେଖିବେ ବେଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ସେମାନେ ଏତ୍କି ସୁନ୍ଦର ଭାବେ ତାଙ୍କର କଳାକେ ଇ ଜାଗାରେ ପ୍ରଦର୍ଶନ କରୁଛନ୍। ବାକି ବିଭିନ୍ନ କ୍ଷେତ୍ରରେ ସେମାନେ ବହୁତ ଜାଗାକେ ଯାଇକରି ସେମାନେ ତାଙ୍କର କଳାକେ ତାଙ୍କର ନୃତ୍ୟ ବା ନାଟକ ମାଧ୍ୟମରେ ସେମାନେ ପରିବେଷଣ କରିଛନ୍ତି। ବହୁତ ସୁନ୍ଦର, ବହୁତ ଟ୍ୟାଲେଣ୍ଟେଡ୍ ଛୁଆମାନେ। ଆମେ ଖାଲି ଭାବୁଛୁ ଯେ ଆମର ପବ୍ଲିକ ସ୍କୁଲର ଛୁଆମାନେ ଖାଲି ଆଗକେ ଯାଇ ପାରୁଛନ୍ ଭାବୁଛୁ, କିନ୍ତୁ ସେଟା ଭୁଲ ଧାରଣା। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନେ ବି ବହୁତ ଆଗକେ ଯାଉଛନ୍। ସେମାନେ ସବୁ କ୍ଷେତ୍ରରେ ଆଗକେ ଯାଉଛନ୍। ପାଠ ପଢ଼ା ସାଙ୍ଗେ ସାଙ୍ଗେ ସାଠରେ ମଧ୍ୟ ସେମାନେ ବହୁତ ଆଗକେ ଯାଉଛନ୍, ବହୁତ ଉନ୍ନତି କରୁଛନ୍। ମୁଇଁ ତ ଆମର ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଦେମି, ସେମାନଙ୍କର ଆଗାମୀ ଭବିଷ୍ୟତ ବହୁତ ସୁନ୍ଦର ହଉ, ବହୁତ ଉଜ୍ଜଳମୟ ହଉ ବୋଲିକରି। ଧନ୍ୟବାଦ, ନମସ୍କାର।
ଆଜି 24/3/2026 ଆମ ଚନାବେଡ଼ା ଆଶ୍ରମ ପାଇଁ ଗୋଟେ ଗର୍ବର ଦିନ।
ଅନୁରୋଧ କରିବି।
ଆଜି ଆମେ ଆନୁଆଲ୍ ଡେ ପାଳନ କରୁଛୁ। ଆମେ ଯେତିକି ଆମନ୍ତ୍ରଣ କରିଥିଲୁ, ନିମନ୍ତ୍ରଣ କରିଥିଲୁ, ସମସ୍ତ ଅତିଥିବୃନ୍ଦ ଆସିଥିଲେ, ଆମକୁ ଉତ୍ସାହିତ କଲେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଅତି ପରିଚିତ ବା ଆମର
ଆଜି ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ଉତ୍କଣ୍ଠାର ସହିତ ପାର୍ଟିସିପେଟ୍ କରୁଛନ୍ତି ଆଉ ଆମେ ଗର୍ବିତ ଏ ଆନୁଆଲ୍ ପାଳନ କରିବା ପାଇଁ।
ଡିଆଇ ସାର୍, ଯିଏକି କଳାହାଣ୍ଡି ଏବଂ ନୂଆପଡ଼ା ଦାୟିତ୍ୱ ଅଛନ୍ତି, ସାର୍ଙ୍କୁ ଅନୁରୋଧ କରିବି ନିଜର ବକ୍ତବ୍ୟ ରଖିବେ।
ଆଉ ସମସ୍ତଙ୍କର ସହଯୋଗ ଆମେ ପାଇଛୁ, ଆଗକୁ ବି ପାଇବା ବୋଲି ଆମେ ଆଶା କରୁଛୁ।